ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେଉଁଠି ରହିଥିଲା ଯେ ଦଶୁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁମାସ ଦଶମୀରେ ବୃହସ୍ପତି ମାସେ ଗୋଳଯୁଦ୍ଧ ହେବ, ମହିରେ ପଡ଼ିବ ଖରେ। ଘୋଡ଼ା ଟାପୁଘାତେ ମହି ଦୁଲୁକିବ, ନ ରହିବ ଥଳକୂଳ, ଶୂନ୍ୟ ଘଡ଼ଘଡ଼ି ଚମକି ପଡ଼ିବ, ଛେଦି ଦେବେ ମୂଳ ଡାଳ। ଦକ୍ଷିଣୁ ଆସିବେ ତେଲଙ୍ଗା ଦଳ, ସେ ଧନ ଧାନ୍ୟ ହରିନେବେ। ବିଶେଷ ସଦୃଶ 14 କୁଲାଟେ ସମନ ସଦନେ ଯିବେ, ସମନ ସଦନେ ଯିବେ। ଚୀନ ଯେ ଜାପାନ ଜର୍ମାନୀ ଦେଶରେ ବହୁ ଭକ୍ତ ଜନ୍ମିଥିବେ। ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଚରିବେ। ସେଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମହିଷୀ। ବିଦ୍ୟାଳୟ ଛାତ୍ର ଯୁଦ୍ଧବିଦ୍ୟା ଶିଖି କରିବେ ଘୋର ଅନୀତି। 32 ସହସ୍ର ସାଧୁ ନାଶ ଯିବେ। ମାତଙ୍ଗୀ ମାତଳି ମାତଙ୍ଗୀ ସାଧନ କରି ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସର୍ବେ ହେବେ ହତ ଶ୍ରୀ। ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି, ହେଲା କି, ଏସବୁ ହତଶ୍ରୀ ହେବେ। ପଞ୍ଚଦଶ ମାତ୍ରା ନିରାକାର ମନ୍ତ୍ର ବ୍ରହ୍ମ ଗାୟତ୍ରୀର ସଙ୍ଗେ ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାଣୁକୁ ବାଛିବ ପ୍ରଣବ ଅଙ୍ଗେ। ଅକଳନା ଭକ୍ତି ଅକର୍ମ ବିଭୂତି ସାଧିବାରେ ସାଧି ପାର, ଉଦ୍ଧାର ହୋଇବୁ ଭବସାଗରରୁ ଅଚ୍ୟୁତ ବଚନ ସାର। ଏଟା ସେ ଲେଖିଛନ୍ତି, ଆଉ କିଛି ରହିଲାନି, ବୁଝିଲେ ଯେ ଆକୁ ଆମେ ତତ୍ତ୍ୱରେ ନେଇଗଲେ ଦଶ ମାନେ ଦୁଇ ବା ଆମର ପବନ ବି ଦୁଇ, ତାକୁ ଦଶ ଦୁଇ କ'ଣ ବୁଝିଲେ କି? ରତ୍ନାକର ତାର ରତ୍ନ କାଟିଦେଇ କର, କର ବୋଇଲେ ଦୁଇ, ଅର୍ଦ୍ଧସ୍ଥାପି ମାନେ ଦୁଇ ସ୍ଥାପିକି, ଦୁଇକି ସ୍ଥାପିବା ମାନେ ଦୁଇକି ଗୋଟେ ଜାଗାରେ ରଖିବା। ଆଉ ପଞ୍ଚଭୂତ ଲେଖିଲେ ଅଣାକ୍ଷରକୁ ଲେଖିବ। ସେ ମଧୁମାସ ଦଶମୀରେ, ମଧୁମାସ ମାନେ ଚୈତ୍ର ମାସ, ଚୈତ୍ର ମାସ, ହଁ ଚୈତ୍ର ମାସ, ଚୈତ୍ର ମାସ କାହିଁ କୁହାଗଲା ନା ମାସ ହିସାବରେ ସେ କ'ଣ 12, ତେଣୁ ଚୈତ୍ର ମାସ ବୋଇଲେ 12 ଅକ୍ଷର ହେଇଗଲା, ସରିଗଲା। ଦଶମୀରେ ବୋଇଲେ 10 ଦ୍ୱାର ବି ରୁଦ୍ଧ ହେଇଗଲା। ତାହେଲେ ବୃହସ୍ପତି ମାସ ଗୋଳ ଯୁଦ୍ଧ ହେବ, ମହିରେ ପଡ଼ିବ ଖରେ। ତେଣୁ ବୃହସ୍ପତି ମାସ ହେଉଛି ଭାଦ୍ରବ ମାସଟାକୁ କୁହାହେଇଛି ବା ପାଞ୍ଚଟାକୁ କୁହାହେଇଛି। ପାଞ୍ଚ ନା କ'ଣ? ରବି ଚନ୍ଦ୍ର ମଙ୍ଗଳ ବୁଧ, ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି। ତେଣୁ ଗୋଳଯୁଦ୍ଧ ହେବ, ମହିରେ ପଡ଼ିବ କରେ। ମୟୂର ବୋଇଲେ ଶରୀର ଉପରେ ଆର ପ୍ରଭାବଟା ପଡ଼ିବ। ଶରୀର ପଡ଼ିଲେ ଏଇସବୁ ଘଟଣା ଘଟିବ, ଘୋଡ଼ା ଟାପୁଘାତ ଶୁଭିବ, ଯେମିତି ଯାହା ଭିତରେ ଅଛି କ୍ରିୟା ହେବ। ମୁଁ ଶୂନ୍ୟ ଘଡ଼ଘଡ଼ି ବି ମାରିବ, ଏ କଥା ସବୁ ଠିକ୍। ଯେ କଥା ହେଉଛି ଏଠି ଆମେ ଅତି ତତ୍ତ୍ୱ ନ କହିକି ଆର ଯଦି ବ୍ୟାଖ୍ୟା ଦେଖିବା, ବୁଝିଲେ, ଦଶ ହେଲା ଦୁଇ, ଅର୍ଦ୍ଧସ୍ଥାପି ଦେଲେ ଦୁଇ ଆସିଲା, ପଞ୍ଚଭୂତ ହେଲା 25। ଯେ 25 ଯେଉଁ ଆସିଲା ଏ ଯେଉଁ ଭାବରେ ବାହାର କର, ଦଶ ରତ୍ନାକର କର ନେଇଗଲେ ଦୁଇ ହେଲା, ଆଉ 5 ମିଶାଇଲେ ଯୋଡ଼ିଲେ 25 ହେଲା। ଯେ 25 ଯେଉଁଟା ବାହାରୁଛି, ଏଇଟା 25 ଅଙ୍କ ହେଇପାରେ, 25 ମସିହା ହେଇପାରେ, ବୁଝିଲେ, ବା ତତ୍ତ୍ୱରେ ବି 25 ବାହାରିପାରେ। ତେଣୁ ଆକୁ ଯଦି ଆମେ ଏଇ ଯେଉଁ ସମୟକୁ ନେଇକି ମୁଁ କହୁଛି, ଯେଉଁ ଅଧିକା କିଛି କହୁନି, ସେ ସମୟକୁ ନେଇ କହୁଛି। ପ୍ରଥମ କଥା ଯେ ଭଲ ଭାବରେ ବୁଝିବ ଯେ କ'ଣ ଆପଣ କଳିଯୁଗ ସରିବା କଥା କହୁଛନ୍ତି। ନାଇଁ ନାଇଁ, କଳିଯୁଗ ନୁହଁ, ପରିବର୍ତ୍ତନ ଗୋଟେ ବହୁତ ହୁଏ ବେଳେବେଳେ। ସାଧୁସନ୍ଥ ମହାପୁରୁଷ ଆସିକି ପରିବର୍ତ୍ତନ ଧାରା ଦେଇଥାନ୍ତି। ଆଉ ସେତେବେଳେ ବିଶେଷ ଭାବରେ ଯୁଦ୍ଧର ବହୁତ ଆବଶ୍ୟକ ହେଇଛି। ଯୁଦ୍ଧ ହିଁ ଶାନ୍ତିର ପ୍ରତୀକ। ତେଣୁ ଧର ଯେଉଁଟା ବଢ଼ିଯିବ ସେଇଟାକୁ ତ କମେଇବେ ଠାକୁର, ବୁଝିଲେ। ସେ କଥା ଲେଖିଲେ ଯଦି 25ରେ ମଧୁମାସ ବୋଇଲେ ଚୈତ୍ର ମାସ ଦଶମୀ ଦିନ ହେଲା, ଇଏ ଜିନିଷ ଆରମ୍ଭ ହେବ। କ'ଣ ଦଶ ଅର୍ଦ୍ଧସ୍ଥାୟୀ ପଞ୍ଚଭୂତ ଲେଖି ମଧୁମାସ ଦଶମୀରେ 25 2025 ମସିହା ମଧୁମାସ ବୋଇଲେ ଚୈତ୍ର ମାସ ଦଶମୀରେ କୌଣସି ପ୍ରକାର ଗୋଟେ ଯୁଦ୍ଧ ଆରମ୍ଭ ହେଇପାରେ। ଆଉ ବୃହସ୍ପତି ମାସ, ଯେତେ ବୃହସ୍ପତି ମାସ ଭାଦ୍ର ମାସ ବେଳକୁ ସେଇଟା ଗୋଳଯୁଦ୍ଧରେ ପରିଣତ ହେବ। ଗୋଳଯୁଦ୍ଧ ହେଲେ ଏଇ କଥା ସେ ଲେଖିଲେ। କିନ୍ତୁ ତାପରେ ବଡ଼ କଥା ସେ ଲେଖିଛନ୍ତି ଯେ ଦକ୍ଷିଣରୁ ଆସିବେ ତେଲଙ୍ଗା ଦଳ, ସେ ଧନଧାନ୍ୟ ହରି ନେବେ। ଯେ ଦକ୍ଷିଣ ପଟରୁ ତେଲଙ୍ଗା ଦଳ ଆସି ଧନଧାନ୍ୟ ହରି ନେବେ, ଇଏ ବି ଗୋଟେ ବଡ଼ କଥା ଅଛି। ଆଉ ବିଶେଷ ହଁ, ଆଉ ବିଶେଷ ସଦୃଶ 14 କୁଲାଟେ ସମାନ ସଦନେ ଯିବେ। ଯେ 14 କୁଲାଟା ଆମ ପାଖରେ ଅଛି।
ନା, ସେ 14 କ୍ଲାସଟା ଯେଉଁ ଲେଖିଛନ୍ତି ସେଟା ଆମ ପାଖରେ ଅଛି, ହେଲା କି? ଯେ ସମନ ସଦନେ ଯିବେ, ସମନ ବୋଇଲେ ଯମପୁର, ସେଠି ଏଠି ଯମପୁରକୁ ଯିବେ। କେଉଁଠୁ? 14 କ୍ଲାସରେ। ସେ କାହା କଥା ଲେଖିନାହାନ୍ତି, ଏଇ ଲୋକ ଯିବ କି ସେ ଲୋକ, ଯେ ସମନ ସଦନେ ଯିବେ, ବୁଝିଲେ? ଏଇଟା ସେ ଲେଖିଲେ। ତେଣୁ ଯେତେବେଳେ ଏଇ ନାଁଟା ବସି ଚଉଦଲାଟା, ମାନେ ସେପଟା ଚଉଦଲାଟା ଆଉ କ'ଣ? ହଁ, ଏଇ କଥା ସେ ଲେଖିଛନ୍ତି। ମୁଁ ତ ବିଶେଷ ଏଇ ତତ୍ତ୍ୱ କଥା କହେ, କିନ୍ତୁ ଏଟା ତ ଲେଖିଛନ୍ତି ଏଇଆ, ବୁଝିଲେ? ତତ୍ତ୍ୱ ତ ଆଉ କେତେ ବୁଝେଇଲେ ବି ହେବ ନାହିଁ, ବୁଝିଲେ କି? ଯେ କେବେ ହେବନି ତତ୍ତ୍ୱକୁ ଯେତେ ବୁଝେଇଲେ। ତେଣୁ ଗୋଟେ ଛୋଟିଆ କଥାଟେ କହୁଛି, ଯେ ସମୟ ହେବ 10-12 ମିନିଟ୍ ଭିତରେ ଦେଖିବ। ହଁ, 10-12 ମିନିଟ୍ ଭିତରେ ଦେଖିବ ଯେ ଗୋଟେ ସମୁଦ୍ର କୂଳରେ ଗୋଟେ ବସତି ଥିଲା, ଗୋଟେ ଗ୍ରାମ ଥିଲା। ସେ ଗ୍ରାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସେ ସ୍ୱାମୀ ସ୍ତ୍ରୀ ମାନେ ସ୍ତ୍ରୀ ସ୍ୱାମୀ ନାଁ ବିନ୍ଦୁ, ସ୍ତ୍ରୀ ନାଁ ହେଲା ଚଞ୍ଚଳା, ହେଲା ନା? ଇଏ ଦୁଇ ଜଣ ସେଠି ରହୁଥିଲେ। ସେମାନେ ପୁରା ଭଲ ସଂସାର କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଯେଉଁ ବିନ୍ଦୁ, ବିନ୍ଦୁ ହେଲେ ପୁରୁଷ ଯିଏ, ସିଏ ବେଶ୍ୟାଗ୍ରସ୍ତ ହେଲା ବା ପରସ୍ତ୍ରୀ ଗମନ କଲା, ବେଶ୍ୟାଗ୍ରସ୍ତ ହେଲା, ଆଉ ପରସ୍ତ୍ରୀ ସହିତ ସମ୍ପର୍କ ରଖିଲା। ଯେତେବେଳେ ରଖିଲା, ଚଞ୍ଚଳାକୁ ବାଧିବନି କି ତା ସ୍ତ୍ରୀକି? ସେ ବହୁତ ତାକୁ କହିଲା, କହିଲା ଆପଣ ଏଭଳି କାହିଁକି କରୁଛନ୍ତି? ଶିକ୍ଷିତ ଲୋକ କହି ଏମିତି ପରସ୍ତ୍ରୀ ସହିତ ବାର ବାର ତାକୁ ବିରୋଧ କଲା। କିଏ? ଚଞ୍ଚଳା। ଯେତେବେଳେ ଚଞ୍ଚଳା ବିରୋଧ କଲା, ସିଏ ଆଉ ମାନିଲାନି। ଯେତେବେଳେ ବାର ବାର କରି କହିଲା, ମାନିଲାନି। ସେଠୁ ଚଞ୍ଚଳା ସେଠୁ କହିଲା, ତମେ ଯଦି ମାନିଲନି ମୋ କଥା, ମୁଁ ବି ପରପୁରୁଷ ସହିତ ସମ୍ପର୍କ ରଖିବି, ମୁଁ ବି ପରପୁରୁଷ ସହିତ ସମ୍ପର୍କ ରଖିବି। ସେ କହିଲା ରଖ, କିନ୍ତୁ ପଇସା ଆଣ, ହେଲା କି? ଅର୍ଥାତ୍ ସିଏ ବି ସେଇ ପଥରେ ପଡ଼ିକି ପଇସା ଆଣିଲା। ଇଏ ପରପୁରୁଷ ସମ୍ପର୍କ ରଖିଲା, ଇଏ ପର ସ୍ତ୍ରୀ ସମ୍ପର୍କ ରଖିଲା, ଇଏ ଜୀବନ ଚାଲିଲା, ଟଙ୍କା ଆଣିଲା, ଘର ଚଳିଲା। ଆଉ କ'ଣ? ଥରେ ସେ ଯେଉଁ ଚଞ୍ଚଳା, ସେ ଗୋଟେ ଶିବ ମନ୍ଦିରରେ ସତ୍ସଙ୍ଗଟା ହେଉଥିଲା। ସେ ସତ୍ସଙ୍ଗରେ ବସିକି ସେ ଶୁଣିଲା ଯେ ସବୁଠାରୁ ମହାପାପ ହେଉଛି ସ୍ୱାମୀ କରି ଯେ ପରସ୍ତ୍ରୀ ସହିତ ରମଣ କରେ, ନା ପରପୁରୁଷ ସହିତ। ଆଉ ସ୍ୱାମୀ ହେଉଛି ମହାପାପୀ ଯିଏ ପରସ୍ତ୍ରୀ ସହିତ ରମଣ କରେ, ସ୍ତ୍ରୀ ହେଇକି ପରପୁରୁଷ, ପୁରୁଷ ହେଇକି ପରସ୍ତ୍ରୀ। ତେଣୁ ଏମାନଙ୍କୁ ଆଉ କ୍ଷମା ନାହିଁ, ବହୁ ଅପରାଧ, ଏଟା ବଡ଼ ପାପ। ଯେତେବେଳେ ତା ମୁଣ୍ଡରେ ପଶିଲା ଯେ ମୁଁ ମୋର ଇଏ ବଡ଼ ପାପ କରିଗଲିଣି, କିଏ ମନେ ଚିନ୍ତା କଲା ଚଞ୍ଚଳା। ସେଠୁ ଯାଇକି ସେ ଯେଉଁ ଶିବ ମନ୍ଦିରରେ ପଡ଼ିଲା, ବହୁତ କାନ୍ଦିଲା, ମୁଁ ଏ ଭୁଲ କରିଦେଇଛି, ଭୁଲ କରିଦେଇଛି, ଭୁଲ କରିଦେଇଛି, ଜୋର କାନ୍ଦିଲା। ବହୁତ କାନ୍ଦିବା ଦ୍ୱାରା ଏମିତି ନିଜକୁ ପଶ୍ଚାତାପ ବା ନିଜକୁ ସୂଚନା କରିବା ଦ୍ୱାରା, ଭୁଲ ନିଜର ସ୍ୱୀକାର କରିବା ଦ୍ୱାରା ଆସ୍ତେ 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 ତା ଭିତରେ ଭାବ ସୃଷ୍ଟି ହେଲା। ଭାବ ସୃଷ୍ଟି ହେଇକି ସେ ଶିବଲୋକକୁ ପଳେଇଲା, ହେଲା କି? ଯେତେବେଳେ ଶିବଲୋକକୁ ଗଲା ବା ଶିବଙ୍କର ସାନ୍ନିଧ୍ୟ ପାଇଲା, ଗୁରୁଙ୍କର ସାନ୍ନିଧ୍ୟ ପାଉ ଯେ କେମିତି ଗୁରୁ ହେଉଛନ୍ତି ତ ଶିବ ନା, ସିଏ କ'ଣ ଆଉ ଆମ ଭଳିଆ ତାଙ୍କୁ ଏତେ ସାଧନା ଦେବେ? ହାତ ମାରିଦେଲେ ବି ତାଙ୍କ କୃପାରେ ହେଇଯାଏ। ସେ ତାର ଉଦ୍ଧାର ପାଇଗଲା। କିଏ? ଚଞ୍ଚଳା ଉଦ୍ଧାର। ତାପରେ ସେଠି ରହିକି ସେ କହିଲା ଯେ କଥା ଠାକୁର ଏଇଆ, ମୋ ସ୍ୱାମୀ ମଧ୍ୟ ଏଇଥିରେ ପତନ ହେଇକି ମୃତ୍ୟୁ ହେଇଯାଇଛି ତାଙ୍କର, ଆଉ ସିଏ ନିଶ୍ଚିତ ଭାବରେ କୌଣସି ଖରାପ ଯୋନିରେ ରହିକି ଏମିତି ଭାବରେ ଦଣ୍ଡ ପାଉଥିବେ। ଠାକୁର କହିଲେ ମୁଁ ତ ଜାଣିପାରୁଛି ସେ ଗୋଟେ ନିର୍ଦ୍ଦିଷ୍ଟ ପାହାଡ଼ ଉପରେ ଗୋଟେ ପିଶାଚୀ ହେଇକି ରହିଛି, ପିଶାଚୀ ରୂପରେ ରହିଛି ଆଉ ବହୁତ ଯନ୍ତ୍ରଣା ପାଉଛି ପିଶାଚୀ ଶରୀରରେ, ଅର୍ଥାତ୍ କିଛି ଖାଇବାକୁ ମିଳିବନି କିଛି। ସେଠି କାନ୍ଦି ଗୋଟେ ପଡ଼ିଲେ ତ ଠାକୁରଙ୍କ, ଠାକୁର କହିଲେ ଠିକ୍ ଅଛି। ସେ ତୁମ୍ବୁକା ନାମକ ଗୋଟିଏ ଗନ୍ଧର୍ବକୁ ପଠେଇଲେ। ଯେ ତୁମ୍ବୁକା ନାମକ ଗୋଟିଏ ଗନ୍ଧର୍ବକୁ ପଠେଇଲେ, ସେ ଗନ୍ଧର୍ବ ଯାଇ ସେଠି ତାଙ୍କୁ ମୁକ୍ତି ମାର୍ଗ ଦେଖେଇଲା, ବୁଝିଲେ? ଅର୍ଥାତ୍ ସେ ପିଶାଚ ଯୋନିରୁ ସେ ମୁକ୍ତ ହୋଇକି ପୁଣି ଶିବଲୋକକୁ ଗଲେ। ଇଏ ଗୋଟେ କାହାଣୀ ହେଲା ନା? ଏ କାହାଣୀର ଆମେ ତତ୍ତ୍ୱକୁ ଯିବା। ଏ ତତ୍ତ୍ୱ ଶିବପୁରାଣର ମାହାତ୍ମ୍ୟରେ କହୁଛି ଯେ କାହାଣୀର ତତ୍ତ୍ୱ, ଯେ କାହାଣୀ ହେଉଛି ଯେ ସମୁଦ୍ର କୂଳରେ, ବୁଝିଲେ, ସମୁଦ୍ର କୂଳରେ ଆମର ମଧ୍ୟ ନିବାସ କେଉଁ ନା ନିର୍ଦ୍ଦିଷ୍ଟ ଗ୍ରାମ ବା ଏ ଶରୀର ନରୀ ରୂପକ ଗାଁରେ ସମୁଦ୍ର କୂଳରେ ଦୁଇ ଜଣ ରହୁଥିଲେ। କିଏ ନା ବିନ୍ଦୁ ଆଉ ଚଞ୍ଚଳା। ବିନ୍ଦୁ ହେଉଛି ମନ, ଚଞ୍ଚଳା ହେଉଛି ବୁଦ୍ଧି।
ବୁଦ୍ଧି ହେଉଛି ଚଞ୍ଚଳା, ମନ ହେଉଛି ବିନ୍ଦୁ। ତେଣୁ ଆମେ ଏଇ ଦୁଇଟା ଆମ ପାଖରେ ଅଛି ନା ନାହିଁ? ଏଇ ଯେଉଁ ଦୁଇଟାରୁ ଅନୀତି କରିବାକୁ କିଏ କହିଲା? ମନ। ମନ କହିଲା ବା ବିନ୍ଦୁ କହିଲା ବା ପରସ୍ତ୍ରୀ ରମଣ କଲା ବା ଅନୀତି କଲା, ଅଧର୍ମ କଲା, ପାପ କର୍ମ କଲା। ଇଏ ଯେତେବେଳେ ଏଇ କର୍ମ କଲା, ତାକୁ ବାଧା ଦେଲା କିଏ? ଚଞ୍ଚଳା ବା ବୁଦ୍ଧି। ବୁଦ୍ଧି ତାକୁ କହିଲା, ଏଇ ବାପ, ଏଗୁଡ଼ା ସବୁ କରିବା ଭଲ ନୁହେଁ, ପରସ୍ତ୍ରୀ ହଉ ବା ଏଇ ପାପ, ଏଇ କଥା କରିବା ଠିକ୍ ନୁହେଁ। ଇଏ ବାର ବାର ବୁଦ୍ଧି ଆମକୁ ବା ଚଞ୍ଚଳା ରୂପକ ବୁଦ୍ଧି ସିଏ ଆମକୁ ଚେତେଇଲା, କରନା କରନା କରନା, ଏ କାମ କରନା। କିନ୍ତୁ ଯେତେବେଳେ ଇଏ ବିନ୍ଦୁ ମାନିଲା ନାହିଁ, ମନ ଯେତେବେଳେ ମାନିଲା ନାହିଁ କୌଣସି ପ୍ରକାରେ, ବା ମନ ସେ ଯେତେବେଳେ ଆଉ ବିଚାର କରିପାରିଲା ନାହିଁ ବୁଦ୍ଧି ଦ୍ୱାରା, ତେଣୁ ବୁଦ୍ଧି କହିଲା ମୁଁ ବି ସେୟା କରିବି। ବୁଦ୍ଧି ତା ପଛରେ ଚାଲିଗଲା ବା ସିଏ ଅନୀତି କଲା। କହିବାର ଅର୍ଥ ହେଉଛି, ଯେତେବେଳେ ମନ ବାର ବାର ଭୁଲ କଲା ଆଉ ମନ ତା ଭୁଲ ଜାଣିପାରିଲା ନାହିଁ, ତେଣୁ ମନ ବାର ବାର ଯେତେବେଳେ ଭୁଲ କଲା, ବୁଦ୍ଧି ପରକ୍ଷଣରେ ତାରି ଆଡ଼କୁ ସପୋର୍ଟ କଲା। ପ୍ରଥମରେ ବିରୋଧ କରୁଥିଲା, ପରେ ସପୋର୍ଟ କଲା, ଚାଲ ତୁ କର ମୁଁ କର। ଏଇଟା ଆମ ଭିତରେ ଘଟୁଛି ନା ନାହିଁ? ହଁ, ମନକୁ ଆଗେ ବିରୋଧ ଆସିବ, ତାପରେ ମନ ବିରୋଧ ଯେତେବେଳେ ନ ମାନିବ, ତାହେଲେ ବୁଦ୍ଧି ବି ତା ସପୋର୍ଟରେ ପଳେଇବ, ବୁଦ୍ଧି ତା ସହିତ ପଳେଇଲା। ଏଇ ହେଉଛି କଥା। କିନ୍ତୁ ଯେତେବେଳେ ବୁଦ୍ଧି ବା ଚଞ୍ଚଳା ଯେତେବେଳେ ଶୁଣିଲା ଯେ ଏଇ ପାପ କଲେ, ଏଇ ପାପ କଲେ, ଏଇ ପାପ, ସେଇଠୁ ସେ କ'ଣ କଲା ନା ତାର ପରିବର୍ତ୍ତନ ଘଟିଲା ଯେ ମୁଁ ଏ ପାପରୁ କେମିତି ମୁକ୍ତି ହେବି। ଶୋଚନା କଲା, କାନ୍ଦିଲା, ମୁଣ୍ଡ ବାଡ଼େଇଲା। ତେଣୁ ଶୋଚନା ଯେତେବେଳେ କରିଦେଲା, ସେତେବେଳେ ତାର ଅଧେ ପାପ ପଳେଇଲା। ପଶ୍ଚାତାପରେ ଅଧେ ପାପ ପଳେଇଲା ଯେ ମୁଁ ଭୁଲ କରିଦେଲି, ଭୁଲ କରିଛି। ତେଣୁ ଯେତେବେଳେ ପଳେଇଲା, ତାହେଲେ ସେ ଗୁରୁଙ୍କ ପାଖକୁ ପାଇଗଲା ନା ନାଇଁ? ଗୁରୁଙ୍କୁ ବୋଲେ ଶିବ ଠାକୁର, ତେଣୁ ଶିବ ଠାକୁରଙ୍କ କୃପା ତ ମିଳିଗଲା ନା ନାଇଁ? ଯେତେବେଳେ ବୁଦ୍ଧି, ଏଇଠି ଗୋଟିଏ କଥା ମନେ ରଖ ଯେ ଆମର ଚାନ୍ଦ ଯେଉଁ ଲେଖିଛନ୍ତି ଅମକିଆ ହେବ ଧମକିଆ ହେବ, ବହୁ ଭୟଙ୍କର କଥା। ତାଠୁ ବଡ଼ ଭୟଙ୍କର ମାର୍କଣ୍ଡ ପୁରାଣ ଲେଖିଛି, ଯଦି ତୁମେ ଏଇ ପାପ କରିବ ତୁମକୁ ତେଲ କଢ଼ାରେ ପକାହେବ, ଲୁହା କଣ୍ଟାରେ ଶୁଆଇ ଦିଆହେବ। ଏ ବହୁତ ବହୁତ ଯନ୍ତ୍ରଣାଦାୟକ ଚିତ୍ର ଦେଖାହେଇଛି ମାର୍କଣ୍ଡ ପୁରାଣ। ଆଉ ସେଇ ପୁରାଣରେ ବି ଦେଖାହେଇଛି ବୈକୁଣ୍ଠପୁରରେ ବି ଏମିତି ଏମିତି ଭୋଗ ଅଛି। ହେଲା କି? ଏ ଦୁଇଟା ଦେଖିବାର ଅର୍ଥ କ'ଣ ନା, ଯଦି ତୁ ମନ୍ଦ କର୍ମ କରିବୁ ତାହେଲେ ଏଇ ଏଇ ଦଣ୍ଡ ପାଇବୁ, ଯଦି ଭଲ କର୍ମ କରିବୁ ତାହେଲେ ଏଇ ଏଇ ଭୋଗ ଅଛି। ଆମ ଭିତରେ ଏଇ ସ୍ୱର୍ଗ ନର୍କର ବିଚାରଧାରା ଏଇ ବ୍ରହ୍ମାଣ୍ଡରେ ପୁରାଣ ମାଧ୍ୟମରେ ପୁରୀ ଦିଆହେଇଛି। ତାର ଅର୍ଥ ବୁଝି ହେଉଛି ନା ନାହିଁ? ସେକୁ ଭଲ ବାଟକୁ ଆଣିବା ପାଇଁ ଏଇଆ ଏଇଆ କରାହେଇଛି ଯେ ମାଳିକାରେ ବି ସେୟା ଲେଖା ହେଇଛି, ମାଳିକାରେ ଭଲ ଲେଖା ହେଇଛି। ତୁମେ ଭଲ ବାଟକୁ ଚାଲ, ଭଲ ବାଟକୁ ଚାଲ, ଏ ଜିନିଷ ଛାଡ଼। ଆଉ ଛାଡ଼ିଲେ ନ ଛାଡ଼ିଲେ କ'ଣ ହେବ ନା ଯୋଗିନୀ ଖାଇବ, କାତ୍ୟାୟନୀ ଖାଇବ, ଏଇ ଯେଉଁ କଥା ଖାଇବେ ବା କାଳିଆ ବଜାରରେ ହଣା ହେବ, ଏଇସବୁ କଥା ଲେଖା ହେଇଛି ନା ନାହିଁ? ତାହେଲେ ନର୍କ ସ୍ୱର୍ଗ କଳ୍ପନା ଏଇଥିପାଇଁ କରାହେଇଛି ଆମକୁ ଆମ ଜୀବନଟାକୁ ସୁଧାରିବା ପାଇଁ। ବୁଝିହେଲା ନା ନାହିଁ? ଏଇଠି ବୁଝିହେଲା। ତାହେଲେ ମନ ହେଉଛି କିଏ?
ମନ ହେଉଛି ବିନ୍ଦୁ।
ବିନ୍ଦୁ। ଆଉ ବୁଦ୍ଧି ହେଲା ଚଞ୍ଚଳା। ତାହେଲେ ଇଏ ଯେଉଁ ମନ ବୁଦ୍ଧି ଯେତେବେଳେ ପୁଣି ତାଙ୍କର ଶୋଚନା କଲେ, ବୁଝିହେଲା କି? ସେତେବେଳେ କେମିତି ଶୋଚନା କଲେ ନା ସେ କହୁଛନ୍ତି ଯେ ଠାକୁର ପଠେଇଲେ ତୁମ୍ବୁକା ନାମକ ଗୋଟିଏ ଗନ୍ଧର୍ବ। ଗନ୍ଧର୍ବର ଆଖିରି ଅର୍ଥ କ'ଣ ନା ସଙ୍ଗୀତ, ଗନ୍ଧର୍ବ କଳା। ଗନ୍ଧର୍ବ ମାନେ ସଙ୍ଗୀତ କଳା ଯେଉଁମାନେ ଜାଣିଛନ୍ତି, ତ ଅର୍ଥାତ୍ ଭକ୍ତି। ଭକ୍ତିଟା ସଙ୍ଗୀତ ଦ୍ୱାରା ହିଁ ପ୍ରଭାବିତ ହେଇଥାଏ। ବହୁ ସ୍ୱର ଯନ୍ତ୍ର ବାଦ୍ୟ ଦ୍ୱାରା ହିଁ ଭକ୍ତି। ତେଣୁ ଆମର ସୀତାରା ହଉ, ବେଲା ହଉ, ଯେଉଁଗୁଡ଼ା ବାଜୁଛି ସବୁ ଭକ୍ତି ମାର୍ଗରେ ସେଇଟା ବ୍ୟବହାର ହୁଏ। ତେଣୁ ସେ ମନକୁ ଯାଇ କହିଲା ଯେ ତୁ ଯେଉଁ ପିଶାଚ ରୂପ ହେଇଛୁ, ତୁ ଭକ୍ତି ଆଚରଣ କରେ। ଯେ ଭକ୍ତି ଆଚରଣ କରିବା ଦ୍ୱାରା ସେ ମଧ୍ୟ ମନଟା କ'ଣ ହେଲା, ପୁଣି ବି ସେ ଈଶ୍ୱରମୁଖୀ ବା ଗୁରୁମୁଖୀ ହେଇକି ସେ ବି ମଧ୍ୟ ମୁକ୍ତି ପାଇଲା। ତେଣୁ ଇଏ ହେଉଛି ଗୋଟେ କାହାଣୀ ମାଧ୍ୟମରେ ଆମ ତତ୍ତ୍ୱକୁ ଦିଆହେଇଛି ଯେ ପ୍ରଥମ ଯେଉଁ ମନ ସେ ତୁମକୁ ଭିଡ଼ିବ କୁଆଡ଼କୁ? ଅପଆଡ଼କୁ। ବୁଦ୍ଧି ସେ ତ ବହୁତ ବାଧା ଦେବ, ନାଇଁ ନାଇଁ ଏଇଟା କରନା। ଯେତେବେଳେ ମନ ମାନିବନି, ବୁଦ୍ଧି ବି ତା ଦ୍ୱାରା ପ୍ରଭାବିତ ହେଇଯିବ। ବୁଦ୍ଧିକି ବି ଆଉ ଲାଗିବନି ଇଏ ଭୁଲ କରୁଛି ବୋଲି। ପ୍ରଥମେ ତ ଭୁଲ ଭୁଲ ବାଛିବ, ତାପରେ ବୁଦ୍ଧି ବି ଜାଣିପାରିବ ନାହିଁ ଇଏ ଭୁଲ କରୁଛି ବା ମୁଁ ଭୁଲ କରୁଛି। ତେଣୁ ମନ ବୁଦ୍ଧି ତାଙ୍କର ସମାନ ହେଇଗଲେ।
ହେଲା ନା? ତେଣୁ ଆମ ଚିତା ଆକାଶରେ ମେଘ ଘୋଟିଗଲା, ଆମେ ସେଇ ଅବସ୍ଥାରେ ଅଛନ୍ତି, ହେଲା ନା ନାହିଁ? ତେଣୁ ଆମକୁ କ'ଣ କରାଯିବ ନା ପଶ୍ଚାତାପ ଆବଶ୍ୟକ। ପଶ୍ଚାତାପ ଯେ ମୋ ନିଜର ଭୁଲକୁ ଦେଖିକି ମୁଁ କାନ୍ଦିବି, ଅନୁଶୋଚ ଯେ ପ୍ରଭୁ ମୋ ଅଜାଣତରେ ବହୁତ ଭୁଲ କରିଛି, ମୋତେ ବାଡ଼ା, କ୍ଷମା କର, ଯାହା କରେ। ଯେଉଁ ବିକଳ ଭାବ ଯେତେବେଳେ ଆସିବ, ଦେଖିବ ତମର ବି ମୁକ୍ତି ମାର୍ଗ ଆଶା ଆସିଯିବ, ହେଲା ନାହିଁ? କିନ୍ତୁ ଯେ ପର୍ଯ୍ୟନ୍ତ ତମେ ନିଜର ଦୋଷ ଧରିପାରୁନ, ତୁମକୁ ଦେଖାଯାଉନି, ତୁମେ ଧରିବ କ'ଣ? କାହିଁକିନା ମନ ବୁଦ୍ଧି ଦୁଇଟା ମିଶିଛି ନା, ଦେଖିବ କିଏ ଜଣେ କହିବ ଭଲ। ମନ ତ ଖରାପ, ବୁଦ୍ଧି ବି ଖରାପ, ଆଉ ଧରିବ କିଏ? ତେଣୁ ବୁଦ୍ଧିଟାକୁ ପରିମାର୍ଜିତ କରିବା ଦରକାର। କେମିତି ନା ଶାସ୍ତ୍ର ପଢ଼ିବା ଦ୍ୱାରା ହଉ, ଏଇପାଇଁ କରାହେଇଛି, ଲୋକ ଭୟ ସୃଷ୍ଟି କରାହେଇଛି। ତାର ଅର୍ଥ ନୁହେଁ ଯେ ମାଳିକାରେ ଏମିତି ଘଟଣା ଘଟିବ କି ଏ କଥା ନାଇଁ, ଘଟୁ କିଛି କଥା ନାହିଁ। କିନ୍ତୁ ଯଦି ଘଟିବାର ସମ୍ଭାବନା ଅଧିକା ଅଛି, ତାହେଲେ ତୁମେ ଭଲ ବାଟ ଖୋଜି ନେବା ବି ଦରକାର, ହେଲା ନା ନାହିଁ? ତେଣୁ ଆଜି ମୁଁ ଯେତିକି ବୁଝେଇଲି, ଫେର କାଲି ଚତୁର୍ଥ ଗୋପାଳ କଥା କହିବି। ହଁ, ଜୟ ଶ୍ରୀରାମ।
ଜୟ।